ଓଆରଏସ୍ ପିଉଥିଲେ ସାବଧାନ, ବ୍ରାଣ୍ଡ ନାଁରେ ଫଳରସ, ମେଡିକାଲର ପ୍ରଭାବ ନାହିଁ, ହୋଇପାରେ ଡାଇରିଆ ଓ କ୍ୟାନ୍ସର। ଅନେକ ରୋଗର କାରଣ ପାଲଟୁଛି ଭୁଲ ଫର୍ମୁଲାରେ ପ୍ରସ୍ତୁତ ଡ୍ରିଙ୍କ। ଯଦି ଆପଣ ଓଆରଏସ୍ ଆଳରେ କିଛି ନ ଦେଖି ସେବନ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ହୁଏତ ଓଆରଏସ୍ କହି ଫଳରସ କିମ୍ବା ଇଲେକ୍ଟ୍ରୋଲାଇଟ୍ ପାନୀୟ ବିକ୍ରି କରାଯାଉଛି। ଓଆରଏସ୍ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ଫଳରସ ଏବଂ ଇଲେକ୍ଟ୍ରୋଲାଇଟ୍ ପାନୀୟ ବିରୋଧରେ ଏଫ୍ଏସ୍ଏସ୍ଏଆଇ କଠୋର ପଦକ୍ଷେପ ନେଇଛି। ସମସ୍ତ ରାଜ୍ୟରେ ଏହାକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଆରଏସ୍ ଭଳି ଅବିକଳ ପ୍ୟାକେଜିଂ କରାଯାଉଛି, କେହି ଯେମିତି ଜାଣିପାରିବେ ନାହିଁ। ଆଉ ଏହାକୁ ବିକ୍ରି କରି ମାଲେମାଲ ହେଉଛି କମ୍ପାନୀ। ଗତ ଅକ୍ଟୋବର 15 ତାରିଖରେ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଅନେକ ଉତ୍ପାଦରେ WHO ଦ୍ୱାରା ଅନୁମୋଦିତ ପ୍ରକୃତ ଓଆରଏସ୍ ଫର୍ମୁଲା ନାହିଁ କିମ୍ବା ସେଗୁଡ଼ିକର କୌଣସି ମେଡିକାଲ ପ୍ରଭାବ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ପ୍ୟାକେଜ୍ ଉପରେ ଓଆରଏସ୍ ଲେଖି ବିକ୍ରି କରୁଛନ୍ତି। ତେବେ ପ୍ରକୃତ ମେଡିକାଲ ଓଆରଏସ୍ ଉପରେ କୌଣସି କଟକଣା ଲଗାଯାଇନଥିବା ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି। ଇ କମର୍ସ ପ୍ଲାଟଫର୍ମ ଓ ଦୋକାନଗୁଡ଼ିକୁ ତୁରନ୍ତ ଯାଞ୍ଚ କରିବାକୁ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ସେହିପରି ଭୁଲ ଉତ୍ପାଦକୁ ହଟାଇବା, କମ୍ପାନୀଗୁଡ଼ିକ ଉପରେ ନିୟାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରିପୋର୍ଟକୁ ଦିଲ୍ଲୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ ଓ କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ, ଆଉ ଏହା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଉପଦେଶ ଦିଆଯାଇଛି। Bureau report, Odisha News Now.